Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଓଡ଼ିଶା Police Ministerial Staff Selection Board ତରଫରୁ, ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର କଟକ ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ଜାରି ହୋଇଛି, ଜୁନିୟର କ୍ଲର୍କ ଭେକେନ୍ସି, ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ଭେକେନ୍ସି। ସେ ଭେକେନ୍ସିରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଆପଣମାନଙ୍କର ସିଲାବସ୍ କ'ଣ ରହିଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଓଡ଼ିଶା Police Ministerial Staff Selection Board ତରଫରୁ ଯେଉଁ ଭେକେନ୍ସି ଆପଣମାନଙ୍କର ଜାରି ହୋଇଛି, ତାର ସିଲାବସ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଯେଉଁ ନୋଟିସ୍ ରିଲେଟେଡ଼୍ ମୁଁ ଏକ ଭିଡ଼ିଓ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣମାନେ ଯାଇକି ତାକୁ ଦେଖିପାରିବେ। ପାଖାପାଖି 1200 ଭ୍ୟୁ ସେଥିରେ ଆସିସାରିଲାଣି। ତ ଦେନ୍ ଆସନ୍ତୁ ଦେଖିବା। ଆପଣମାନେ ଯାଇକି ସେ ଭିଡ଼ିଓକୁ ଚେକ୍ ଆଉଟ୍ କରିଦେବେ। ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଥିରେ କେଉଁମାନେ ଆବେଦନ କରିପାରିବେ, ତାହାକୁ ସେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କ୍ଲିୟର କରିଛି। ଦେନ୍ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଖାଲି ଆପଣମାନଙ୍କର ସିଲାବସ୍ ରିଲେଟେଡ଼୍ କହିବି। ଏଇ ଭିଡ଼ିଓଟି ଆପଣମାନଙ୍କର ସିଲାବସ୍ ରିଲେଟେଡ଼୍ ହିଁ ରହିବ। ତ ଆସନ୍ତୁ, ସିଲାବସ୍ ଏଥିରେ କ'ଣ କ'ଣ ଅଛି ଆଉ ଏକ୍ଜାମ୍ ପାଟର୍ନ ଆଡ଼େ କ'ଣ କ'ଣ ଅଛି, ଏକ୍ଜାମ୍ ଯେଉଁ ହେବ କ'ଣ କ'ଣ, କେଉଁ କେଉଁ ଟାଇପ୍ର ଏକ୍ଜାମ୍ ହେବ, କେଉଁ କେଉଁ ସବଜେକ୍ଟ ଆସିବ, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା କେବଳ। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଏଇଠି ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ରିଟିନ୍ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଦେନ୍ ଟୁ ପେପର୍ ହେବ, ଟୁ ପେପର୍ ଆପଣମାନଙ୍କର ହେବ, ଦୁଇଟି ପେପର୍ ଆପଣମାନଙ୍କର ହେବ, ପେପର୍ I ଆଉ paper double I. Then paper I ଆଉ ପେପର୍ ଡବଲ୍ ଆଇରେ କ'ଣ କ'ଣ ରହିଛି, ଆପଣମାନଙ୍କୁ ଏଇଠି ଦେଖାଉଥିବ papers, subject, maximum mark, time. Paper ଆଇରେ ଆପଣମାନଙ୍କର ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶ ଆଉ ଓଡ଼ିଆ ଅବଜେକ୍ଟିଭର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 100 ମାର୍କର ରହିବ। ଓଡ଼ିଆ ଆଉ ଇଂଲିଶକୁ ମିଶାଇକି 3 ଘଣ୍ଟା ଭିତରେ ଆପଣମାନଙ୍କୁ ୟାକୁ କରିବାକୁ ପଡ଼ିବ। ପେପର I, ଆକୁ ପେପର I କହନ୍ତି। ଦେନ୍ ପେପର ଡବଲ୍ ଆଇରେ ଆପଣମାନଙ୍କର କ'ଣ ହେବ? ବେସିକ୍ ଆରିଥମେଟିକ୍ ଆଣ୍ଡ ରିଜନିଂ ରହିବ 100 ମାର୍କର ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣମାନଙ୍କର 100 ମାର୍କର ରହିବ। ଟୋଟାଲ୍ 200 ମାର୍କର ଆପଣମାନଙ୍କର ରହିବ। 200 ମାର୍କକୁ ଆପଣଙ୍କର 3 ଘଣ୍ଟା ସମୟ ମିଳିବ। ଏଇ 3 ଘଣ୍ଟା ଭିତରେ ଆପଣମାନଙ୍କୁ 200 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ଅବଜେକ୍ଟିଭ ବି ରହିବ ସବୁକିଛି। ମ୍ୟାଥ୍ ରିଜନିଂ ଫାଷ୍ଟ ରହିବ ଏବଂ ସେକେଣ୍ଡ ରହିବ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭର ଆପଣମାନଙ୍କର ରହିବ। ଦେନ୍ ଇଏ ରହିଥିଲା ଆପଣମାନଙ୍କର ଏକ୍ଜାମ୍ ପାଟର୍ନ। କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଏବଂ ଓଡ଼ିଆର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ଜିକେର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ମ୍ୟାଥର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ତାହାକୁ ଆସନ୍ତୁ ଜାଣିବା। ଦେନ୍ ଏଇଠି ଆପଣମାନଙ୍କୁ ଦେଖାଉଛି ପେପର I. Paper ଆଇରେ ଆପଣମାନଙ୍କର ସିଲାବସ୍ କ'ଣ କ'ଣ ରହିଛି, ଆସନ୍ତୁ ଦେଖିବା। ଏଇଠି ଆପଣମାନଙ୍କୁ ଦେଖାଉଥିବ language test English and Odia object. Then syllabus of English ଆଉ ଓଡ଼ିଆ ଲାଙ୍ଗୁଏଜ୍ର 100 ମାର୍କର ରହିଛି ଆପଣମାନଙ୍କର। ଇଂଲିଶରେ ଆପଣମାନଙ୍କର କ'ଣ କ'ଣ ରହିଛି? English grammar, tense, modal, active and passive voice, then subject verb agreement ଆପଣମାନଙ୍କୁ ଇଂଲିଶର ସବୁ ସବଜେକ୍ଟ ରହିଛି। ଦେନ୍ ଆପଣମାନଙ୍କର ରହିଛି connectors, types of sentence, direct and indirect speech, comprehension, article, noun, pronoun, preposition, translation and Odia sentence to English, Odia grammar, translation of English sentence to Odia. ଇଏ ରହିଛି ଆପଣମାନଙ୍କର ସିଲାବସ୍। ଏହି ସିଲାବସ୍କୁ ଆପଣମାନେ ପଢ଼ିଦେବେ। ଦେନ୍ ଏହି ସିଲାବସ୍ର ଯେଉଁ ପେପରଟା ରହିଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏହାର କେବଳ ପିଡିଏଫ୍ଟା ନେଇକି ମୁଁ ଅପଲୋଡ଼ କରିଦେବି ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ଦେନ୍ ତାପରେ ରହିଛି ଆପଣମାନଙ୍କର କ'ଣ? GK syllabus for general knowledge, 100 ମାର୍କର କୋଶ୍ଚିନ୍ ରହିବ। କେଉଁ କେଉଁଥିରୁ କୋଶ୍ଚିନ୍ ଆସିବ, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏରେ matching historical events with dates, personalities and place. Then ତାପରେ ରହିଛି geographical facts with place, states, country and institute with headquarter, books and author, scientific fact and discoveries with dates, person and use, current events with places and personalities and matching question of miscellaneous type. ଏଇସବୁ ଆପଣମାନଙ୍କର ରହିଛି। ଜିକେରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ରହିଛି, ହିଷ୍ଟ୍ରି ରହିଛି, ଜୋଗ୍ରାଫି ରହିଛି। ଦେନ୍ ତାପରେ ବୁକ୍ସ ଆଣ୍ଡ ଅଥର ରହିଛି। ଆପଣମାନଙ୍କର ଷ୍ଟାଟିକ୍ ଜିକେ ମଧ୍ୟ ରହିଛି। ୟାକୁ ଆପଣମାନେ ଭଲସେ କଭର୍ କରିବେ। ଦେନ୍ ତାପରେ ଆପଣମାନଙ୍କର କ'ଣ ରହିଛି? ପେପର I ଏଇ ଦୁଇଟି ସବଜେକ୍ଟରେ ଆପଣମାନଙ୍କର କଭର୍ ହେଇଯିବ। ଦେନ୍ ତାପରେ ରହିଛି ପେପର ଡବଲ୍ ଆଇରେ ବେସିକ୍ ଆରିଥମେଟିକ୍ ମ୍ୟାଥମେଟିକ୍ସ, ଦେନ୍ ତାପରେ reasoning and basic computer skill ରହିଛି। 100 ମାର୍କର ଟୋଟାଲ୍ ରହିଛି ମ୍ୟାଥ୍ ରିଜନିଂ ମିଶାଇକି। ଆପଣମାନଙ୍କର କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ରହିଛି ମ୍ୟାଥ୍ରେ, ଏଇଠି ଆପଣମାନଙ୍କୁ ଦେଖାଉଥିବ number system, HCF and LCM, square and square root, cubes and cube root, percentage, average, simple interest and compound interest, profit loss and discount, partnership, ratio and proportion. Then next ରହିଛି ଆପଣମାନଙ୍କର କ'ଣ?
ରିଜନିଂରେ ଆପଣମାନଙ୍କର ରହିଛି number series, alphabetical series, test of direction sense, coding, decoding, number ranking, arithmetic reasoning, non verbal reasoning, etcetera etcetera ଆପଣମାନଙ୍କର ରହିଛି। ଦେନ୍ ଆପଣମାନଙ୍କର ତାପରେ ରହିଛି କ'ଣ? Syllabus of basic computer skill and theory ରହିଛି ଆପଣମାନଙ୍କର 100 ମାର୍କର। Then multiple choice question pertaining to computers, office automation programs like MS Word, MS Excel, MS PowerPoint, internet, Windows, email opening, sending, etc ରହିଛି ଆପଣମାନଙ୍କର। ଇଏ ସବୁ ରହିଛି ଥିଓରି। ଆପଣମାନଙ୍କର ଏଇ ସବଜେକ୍ଟରୁ କୋଶ୍ଚିନ୍ ଆସିବ। କେଉଁଥିରୁ ଆସିବ? MS power ପଏଣ୍ଟରୁ ଆସିବ, ଇଣ୍ଟରନେଟ୍ରୁ ଆସିବ, MS ଏକ୍ସେଲରୁ ଆସିବ, ପ୍ରୋଗ୍ରାମରୁ ଆସିବ, MS ୱାର୍ଡ଼ରୁ ଆସିବ, Windows, email opening, sending, etcetera etcetera ରହିଛି। ଦେନ୍ ତାପରେ ଆପଣମାନଙ୍କର practical skill test on computer full mark ରହିଛି 50। ଆପଣମାନଙ୍କର ଗୋଟେ ଥିଓରି ହେବ 100 ମାର୍କର, ଦେନ୍ ତାପରେ ପ୍ରାକ୍ଟିକାଲ ପୁଣି ଆପଣମାନଙ୍କୁ କରିକି ଦେଖିବାକୁ ପଡ଼ିବ କମ୍ପ୍ୟୁଟରରେ, 50 ମାର୍କର ରହିଛି। ଏଠି ଆପଣମାନଙ୍କୁ ଦେଖାଉଥିବ କେଉଁ କେଉଁ ଉପରେ ଆପଣଙ୍କର ପ୍ରାକ୍ଟିକାଲ ରହିଛି। ଏଠି ଆପଣମାନଙ୍କୁ ଦେଖାଉଥିବ syllabus topic of practical skill test basic କମ୍ପ୍ୟୁଟରରେ। ଆପଣମାନଙ୍କୁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ ଦେଖାଇବାକୁ ପଡ଼ିବ। To test some of following basic system operation on file, folders, create, rename, copy, cut, paste, delete, MS Word, ଇଏ ସବୁ ରହିଛି। ଆପଣମାନଙ୍କୁ କମ୍ପ୍ୟୁଟରରେ କିଛି କିଛି ନଲେଜ ରହିଥିବା ଦରକାର। କପି କରିପାରୁଥିବା ଦରକାର, ପେଷ୍ଟ କରିପାରୁଥିବା ଦରକାର, ଡିଲିଟ୍ କରିପାରୁଥିବା ଦରକାର, ଫାଇଲ୍ କ୍ରିଏଟ୍ କରିପାରୁଥିବା ଦରକାର, ଫାଇଲ୍କୁ ଡିଲିଟ୍ କରିପାରୁଥିବା ଦରକାର। ଦେନ୍ ତାପରେ ରହିଛି a paragraph in MS Word incorporating some of the tools given below to be test during the examination. MS Word ବିଷୟରେ ଆପଣମାନଙ୍କର ନଲେଜ ଟିକେ ରହିବା ଦରକାର। ତାପରେ editing and formatting text and paragraph ରହିବା ଦରକାର, ପେଜ୍ ଆଣ୍ଡ ପାରାଗ୍ରାଫ ସେଟଅପ୍ ରହିବା ଦରକାର, interesting picture and word ଆର୍ଟରେ ଆପଣମାନେ ପିକ୍ଚର ଫିଚର ଟିକେ ଇଣ୍ଟରେଷ୍ଟିଂ ଟାଇପ୍ର ବନେଇ ପାରୁଥିବା ଦରକାର। ଏସବୁ ଆପଣମାନଙ୍କର ରହିଛି, ପ୍ରାକ୍ଟିକାଲ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ 0.25 ମାର୍କର ମଧ୍ୟ ନେଗେଟିଭ୍ ମାର୍କିଂ ଅଛି। ତ ସେଇଟାକୁ ମଧ୍ୟ ଧ୍ୟାନ ଦେବେ। 0.25ର ନେଗେଟିଭ୍ ମାର୍କିଂ ଅଛି। ଆପଣମାନଙ୍କର ଯେଉଁ paper I, paper double I ପରୀକ୍ଷା ହେବ, ସେଥିରେ ମଧ୍ୟ ଆପଣମାନଙ୍କର ଏ ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ନେଗେଟିଭ୍ ମାର୍କିଂର ମଧ୍ୟ ରୋଲ୍ ବି ରହିବ, ୟାକୁ ବି ଧ୍ୟାନ ଦେବେ। ଦେନ୍ ଇଏ ରହିଥିଲା ଆପଣମାନଙ୍କର ପୁରା ଟୋଟାଲ୍ ସିଲାବସ୍। ସିଲାବସ୍ ରିଲେଟେଡ଼ ମୁଁ ସବୁ ଅପଡେଟ୍ ଆପଣମାନଙ୍କୁ ଦେଇଦେଇଛି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.